ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ଶ୍ରୋତା ବନ୍ଧୁଗଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ସବୁ ଚର୍ଚ୍ଚା କରୁଥିଲେ ପରମାତ୍ମାଙ୍କର ଦିବ୍ୟ ପରିଚୟ। ଏହି ଶୃଙ୍ଖଳାରେ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ କ'ଣ, ସେ କ'ଣ କରନ୍ତି ଏବଂ କ'ଣ ନ କରନ୍ତି ସେ ବିଷୟରେ ଚର୍ଚ୍ଚା କରୁଥିଲେ ନା। ପରମାତ୍ମା କର୍ତ୍ତବ୍ୟକୁ ଦିବ୍ୟ କର୍ତ୍ତବ୍ୟ କୁହାଯାଏ। ଅର୍ଥାତ୍ ଆମେ ସାଧାରଣ ମଣିଷମାନେ ଯେଉଁ କର୍ମ କରିଥାଉ, ଭଗବାନ ସେମିତି ତାଙ୍କର କର୍ମ ସେମିତି ସାଧାରଣ ନୁହେଁ। ତାଙ୍କର କର୍ମ ଅତି ଶ୍ରେଷ୍ଠ, ଅତି ମହାନ। ସଂସାରର ଅନେକ ଧର୍ମାତ୍ମା ମହାତ୍ମା ଆସିକି ବି ଯେଉଁ କର୍ତ୍ତବ୍ୟ କରିପାରିନାହାନ୍ତି, ସେଇ ମହାନ କର୍ତ୍ତବ୍ୟ ଭଗବାନ କରୁଥିବାରୁ ଆଜି ଆମେ ସଂସାରରେ କୋଟି କୋଟି ମଣିଷ ତାଙ୍କର ଗୁଣଗାନ କରୁଛୁ, ତାଙ୍କର ପ୍ରାର୍ଥନା କରୁଛୁ ଏବଂ କୀର୍ତ୍ତିଗାନ କରୁଛୁ, ଜଣାଣ ଭଜନ ଆଦି ଗାୟନ କରୁଛୁ। ତ ପରମାତ୍ମା ଯେଉଁ ଦିବ୍ୟ କର୍ତ୍ତବ୍ୟ କରନ୍ତି ଧରାପୃଷ୍ଠକୁ ଆସିକି, ବାସ୍ତବରେ ତାର ସ୍ମୃତି ରୂପରେ ଆମେ ଭାରତବର୍ଷରେ ଗୋଟିଏ ମହାନ ପର୍ବ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛେ। କହିପାରିବେ ସେ ପର୍ବ କେଉଁ ପର୍ବ? ଆପଣମାନେ ବି ନିଶ୍ଚିତ ଭାବରେ ପାଳନ କରୁଥିବେ ପ୍ରତ୍ୟେକ ବର୍ଷ। ପରମାତ୍ମାଙ୍କର ଦିବ୍ୟ ଅବତରଣର ସ୍ମୃତି ରୂପରେ ଗୋଟେ ପର୍ବ ଭାରତବର୍ଷରେ ଆମେ ବହୁତ ଧୁମଧାମରେ ପାଳନ କରୁ। କି ପର୍ବ? ସେ ପର୍ବର ନାଁ ହେଉଛି ମହାଶିବରାତ୍ରି। ତ ଆଜି ଆମେ ଚର୍ଚ୍ଚା କରିବା କି ପରମାତ୍ମାଙ୍କର ଦିବ୍ୟ ଅବତରଣର ସ୍ମୃତି ମହାଶିବରାତ୍ରି ପର୍ବ। ଆମ ଭାରତବର୍ଷରେ ଶ୍ରଦ୍ଧାଳୁ ଭକ୍ତାଳୁ ବୃନ୍ଦ ସମସ୍ତେ ପ୍ରତ୍ୟେକ ବର୍ଷ ବହୁତ ଭକ୍ତି ଭାବନା ନେଇକି ଶିବରାତ୍ରି ପର୍ବକୁ ପାଳନ କରନ୍ତି, ଜାଗରଣ କରନ୍ତି, ଉପବାସ କରନ୍ତି। ଶିବ ମନ୍ଦିରରେ ଖୁବ୍ ଭିଡ଼ ଲାଗେ। ମୁଁ ବି ଛୋଟବେଳେ ମନେ ଅଛି, ବାପାଙ୍କ ସହିତ ଶିବରାତ୍ରି ଦିନ ଯାଇକି ଶିବ ମନ୍ଦିରରେ ରାତି ରାତି ବସିକି ଜାଗରଣ କୀର୍ତ୍ତନ ଆଦି କରିଛି। ମୋ ଛୋଟବେଳ କଥା ମନେ ପଡ଼େ। ତ ଏଇ ଯେଉଁ ଶିବରାତ୍ରି ପର୍ବ ଆମେ ଭାରତବର୍ଷରେ ଏତେ ପାଳନ କରୁଛୁ, କ'ଣ ପାଇଁ, କାହାର ସ୍ମୃତି ଚିହ୍ନ? ବାସ୍ତବରେ ଯଦି ଭାରତବାସୀଙ୍କୁ ପଚରାଯାଏ, କେହି ବି ତାର ଆଧ୍ୟାତ୍ମିକ ରହସ୍ୟ ଆଜି ସଠିକ୍ ଭାବରେ କହିପାରିବେନି। ଆମେ ସବୁ ଭୁଲି ଯାଇ ସାରିଛେ। ପ୍ରକୃତରେ ଯେତେବେଳେ ଧର୍ମଗ୍ଲାନି ହୁଏ, ଏ ଧରାପୃଷ୍ଠରେ ସ୍ୱୟଂ ଭଗବାନ ପରମାତ୍ମା ଶିବଙ୍କର ଅବତରଣ ହୁଏ। ସେ ଆସିକି ତାଙ୍କ ଯେଉଁ ଦିବ୍ୟ ମହାନ କର୍ତ୍ତବ୍ୟ କରିଯାଆନ୍ତି, ମଣିଷ ସବୁଙ୍କୁ ଅଜ୍ଞାନ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇ ଚାଲନ୍ତି। ଅର୍ଥାତ୍ ଏ କଳିଯୁଗର ପରିସମାପ୍ତି କରି ଏ ସଂସାରରେ ଧରାପୃଷ୍ଠରେ ସତ୍ୟଯୁଗର ସ୍ଥାପନା କରନ୍ତି, ପତିତମାନଙ୍କୁ ପାବନ ବନେଇ ଦିଅନ୍ତି। ସେଇ ଦିବ୍ୟ ସ୍ମୃତିର ଚିହ୍ନ ଏ ଶିବରାତ୍ରି। ତ ଶିବରାତ୍ରିକୁ ଆମେ ଶିବ ଜୟନ୍ତୀ ବି କହିଥାଉ। ଆଜି ଯେମିତି ଆମେ ଅନେକ ମହାପୁରୁଷମାନଙ୍କର ଜନ୍ମଦିନ ପାଳନ କରୁଛେ, ଗାନ୍ଧୀ ଜୟନ୍ତୀ, ନେହେରୁ ଜୟନ୍ତୀ ଆଦି ଆଦି। ତ କୌଣସି ମଣିଷର ଯେତେବେଳେ ଜନ୍ମ ହୁଏ, ତାର ଜୟନ୍ତୀ ଆମେ ପାଳନ କରୁ, ଆମେ ଜନ୍ମଦିନ କହିଥାଉ। କିନ୍ତୁ ଶିବଙ୍କର ଅବତରଣ ଶିବ ଜୟନ୍ତୀକୁ ଆମେ ଶିବରାତ୍ରି ରୂପରେ କାହିଁକି ଆଖ୍ୟାୟିତ କରିଛେ? କ'ଣ ତାର ଗୁହ୍ୟ ରହସ୍ୟ ଅଛି? ଶିବ ସହିତ ରାତ୍ରି ଶବ୍ଦ କାହିଁକି ଯୋଡ଼ି ଦିଆହେଇଛି? ଯେକୌଣସି ମଣିଷ କେତେ ରାତ୍ରିରେ ବି ଜନ୍ମ ନିଏ, କିନ୍ତୁ ତାର ଆମେ ଜନ୍ମ ରାତ୍ରି କହିନଥାଉ, ଜନ୍ମଦିନ ବୋଲି କହିଥାଉ।
କିନ୍ତୁ ଶିବଙ୍କ ସହିତ ଶିବରାତ୍ରି ଶବ୍ଦ କାହିଁକି ଯୋଡ଼ି ଦିଆହେଇଛି? ବାସ୍ତବରେ ଏ ଧରାପୃଷ୍ଠରେ ଯେତେବେଳେ ଅଜ୍ଞାନ ଅନ୍ଧକାର ଘୋଟିଯାଏ ଏବଂ ସମସ୍ତେ ପତିତ ହେଇକି ଦୁନିଆରେ ପାପକର୍ମରେ ଲିପ୍ତ ରହନ୍ତି, ଯେମିତି ଆମେ ସଂସାରରେ ରାତ୍ରି ସମୟରେ ଦେଖୁ ଚୋରି, ଡକାୟତି, ପାପକର୍ମ ସବୁ ଲୋକ ଅନ୍ଧାରରେ ରାତ୍ରି ସମୟରେ ହିଁ କରିଥାନ୍ତି। ଆଜି କଳିଯୁଗରେ ଦିନରେ ମଧ୍ୟ ସବୁ କିଛି ପାପକର୍ମ ହେଉଛି। ଦିନ ହେଇକି ବି ରାତ୍ରି ଭଳିଆ ଲୋକ ସବୁ ପାପକର୍ମରେ ଲିପ୍ତ ହେଇସାରିଲେଣି। ତେଣୁ ଏ କଳିଯୁଗକୁ ଆମେ ବ୍ରହ୍ମାଙ୍କର ରାତ୍ରି ବୋଲି କହିଥାଉ। ଯେତେବେଳେ ଦିନରେ ବି ମଧ୍ୟ ଲୋକ ପାପକର୍ମରେ ଲିପ୍ତ ହେଇକି ସମଗ୍ର ବିଶ୍ୱରେ ଅଜ୍ଞାନ ଅନ୍ଧକାର ଛାଇଯାଏ, ସେତେବେଳେ ପରମାତ୍ମାଙ୍କର ଦିବ୍ୟ ଅବତରଣ ହୁଏ। ତେଣୁ କଥାରେ ଅଛି, ଜବ ଜ୍ଞାନ ସୂର୍ଯ୍ୟ ପ୍ରଗଟା ତ ଅଜ୍ଞାନ ଅନ୍ଧେର ବିନାଶ। ଯେତେବେଳେ ଜ୍ଞାନ ସୂର୍ଯ୍ୟ ରୂପରେ ପରମାତ୍ମାଙ୍କର ଏ ଧରାପୃଷ୍ଠରେ ଅବତରଣ ହୁଏ, ସେତେବେଳେ ଅଜ୍ଞାନ ଅନ୍ଧକାର ମିଟିଯାଏ ଏବଂ ଭଗବାନ ସଂସାରକୁ ଆସିକି ଜ୍ଞାନାଲୋକ ଦିଅନ୍ତି। ତେଣୁ ତ ଆମେ ତାଙ୍କୁ ପ୍ରାର୍ଥନା କରୁ, ତମୋସୋ ମା ଜ୍ୟୋତିର୍ଗମୟ, ନୟନହୀନ କୋ ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉଁ। ହେ ପ୍ରଭୁ, ଏ ଅନ୍ଧକୁ ଚକ୍ଷୁଦାନ ଦିଅ, ନେତ୍ରଦାନ ଦିଅ, ମୁଁ ପ୍ରତ୍ୟେକ ପଦକ୍ଷେପରେ ଝୁଣ୍ଟି ପଡ଼ୁଛି। ଆମ ଓଡ଼ିଆ କ୍ୟାଲେଣ୍ଡରରେ ବୈଶାଖ ମାସରୁ ଆମେ ମାସ ଗଣନା କରୁ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଆଉ ଚୈତ୍ର। ତ ଚୈତ୍ର ମାସକୁ ବର୍ଷର ଶେଷ ମାସ ବୋଲି କୁହାଯାଏ ଏବଂ ଫାଲ୍ଗୁନ ମାସ ତା ପୂର୍ବରୁ ଆସିଥାଏ। କହିବାର ତାତ୍ପର୍ଯ୍ୟ କ'ଣ? ଏ ଧରାପୃଷ୍ଠରେ ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ, କଳିଯୁଗ, ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏମିତି ଚାରିଟା ଯୁଗ ଘୁରି ଚାଲିଛି। ତ ଏ ସଂସାରରେ ଯେତେବେଳେ ସତ୍ୟଯୁଗ, ତ୍ରେତାଯୁଗ ଥାଏ, ଏ ଉଭୟ ଯୁଗକୁ ବ୍ରହ୍ମାଙ୍କର ଦିନ ବୋଲି କୁହାଯାଏ। ଅର୍ଥାତ୍ ଏହି ସମୟରେ ଲୋକ ସମସ୍ତେ ସୁଖରେ ଶାନ୍ତିରେ କାଳାତିପାତ କରୁଥାନ୍ତି, କୌଣସି ପ୍ରକାର ଲୋକ ପାପକର୍ମ କରନ୍ତିନି। ଏ ସଂସାରକୁ ରାମରାଜ୍ୟ ବୋଲି ସେତେବେଳେ ଆମେ କହିପାରିବା। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସେ, ଦ୍ୱାପର ଯୁଗରେ ଲୋକ ଦେହ ଅଭିମାନୀ ହେଇକରି ଯେତେବେଳେ ପାପକର୍ମ କରନ୍ତି, ଅଜ୍ଞାନ ଅନ୍ଧକାର ସଂସାରରେ ଆସେ। କଳିଯୁଗ ଆସୁ ଆସୁ ଘୋର ଅନ୍ଧକାର ଆସିଯାଏ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ଗୃହଯୁଦ୍ଧ, ଆଣବିକ ଯୁଦ୍ଧ ଦ୍ୱାରା ଏ ସଂସାରର ବିନାଶ ହେଇଯାଏ। ତାପରେ ପୁଣି ସତ୍ୟଯୁଗ ଆସେ। ତ ସଂସାରର ମହାବିନାଶ ପୂର୍ବରୁ ପରମାତ୍ମାଙ୍କର ଏ ଧରାପୃଷ୍ଠକୁ ଅବତରଣ ହୁଏ। ଯଦି ସମସ୍ତେ ସବୁ ମରିଯିବେ, ପ୍ରଳୟ ହେଇଯିବ, ତାପରେ ଯଦି ଭଗବାନ ଆସିବେ କାହାକୁ ସୁଧାରିବେ? ତ ସଂସାର ପରିବର୍ତ୍ତନ କରିବା ପାଇଁ ଲୋକ ଯେତେବେଳେ ତମ ପ୍ରଧାନ ହେଇଯାଆନ୍ତି, ମହାବିନାଶ ପୂର୍ବରୁ ହିଁ ଭଗବାନଙ୍କୁ ଏଇ ଧରାପୃଷ୍ଠକୁ ଆସିବାକୁ ପଡ଼େ, ବିନାଶର କିଛି ସମୟ ପୂର୍ବରୁ ଆସିବାକୁ ପଡ଼େ। ତ ଯେମିତି ବର୍ଷର ଶେଷ ମାସ ଚୈତ୍ର ମାସ, ତା ପୂର୍ବରୁ ଫାଲ୍ଗୁନ ମାସ ଆସେ, ସେମିତି କଳିଯୁଗର ଅନ୍ତିମ ସମୟ କିଛି ସମୟ ପୂର୍ବରୁ ହିଁ ଭଗବାନ ଏଇ ଧରାପୃଷ୍ଠକୁ ଆସିଥାନ୍ତି। ତେଣୁ ଫାଲ୍ଗୁନ ମାସରେ ସେଇ ସ୍ମୃତିରେ ଆମେ ଶିବରାତ୍ରିକୁ ପାଳନ କରୁଛୁ। ଏବଂ ଦେଖିବେ ମାସର ଅମାବାସ୍ୟା ଦିନଟି ହିଁ ସବୁଠୁ ଘୋର ଅନ୍ଧକାର ରାତ୍ରି ବୋଲି ଆମେ ମାନିଥାଉ। ତ ଯେତେବେଳେ ଧରାପୃଷ୍ଠରେ ଅତି ଧର୍ମଗ୍ଲାନି, ଅତି ତମୋ ପ୍ରଧାନ ସ୍ଥିତି, ଯେତେବେଳେ ମଣିଷ ଅତି ବିଗିଡ଼ି ଯାଇଥାନ୍ତି, ତା ପୂର୍ବରୁ ହିଁ ପରମାତ୍ମା ଆସିକି ଏ ଧରାପୃଷ୍ଠକୁ ସୁଧାରନ୍ତି, ମଣିଷକୁ ସୁଧାରନ୍ତି। ଯେମିତି ଗୋଟେ ଘର ପୁରୁଣା ହେଇଗଲାଣି, ଘରଟା ପୁରା ଭାଙ୍ଗି ରୁଜିକି ଛାତ ବି ଭୁଷୁଡ଼ି ଯିବା ପରେ ହିଁ ଜଣେ ଯଦି ଆସିବ, ତାହେଲେ ସେତେବେଳେ ସବୁ କ୍ଷତି ହେଇସାରିଥିବଣି, ଆଉ ସେ ସୁଧାରିବ ଆଉ କ'ଣ? ଯଦି ଘର ଭୁଷୁଡ଼ିବା ପୂର୍ବରୁ ହିଁ ଜଣେ ଆସେ ଏବଂ ତାକୁ ସୁଧାରି ଦିଏ, ଆଉ ପରିବର୍ତ୍ତନ କରିକି ଘରର ଲୋକଙ୍କୁ ନେଇକି ଆଉ ଗୋଟେ ଜାଗାକୁ ନେଇକି ଭଲ ଜାଗାରେ ରଖେ ଆଉ ପୁରୁଣା ଘରକୁ ଭାଙ୍ଗିଦିଏ। ସେଇଟା ହିଁ ଆମେ ଉଚିତ ବୋଲି କହିବା, ସେଇଟା ହିଁ ବୁଦ୍ଧିମାନ ବ୍ୟକ୍ତିର କର୍ତ୍ତବ୍ୟ ବୋଲି କହିବା। ତ ପରମାତ୍ମା ବି ଯଦି ସବୁ କିଛି ବିନାଶ ହେଇଯିବ, ଭାଙ୍ଗିରୁଜି ଯିବ, ସବୁ ମଣିଷ ମରିଯିବେ, ତାପରେ ଆସିବେ, କରିବେ କ'ଣ ତାହେଲେ? ତେଣୁ ମହାବିନାଶର ପୂର୍ବରୁ ହିଁ ପରମାତ୍ମାକୁ ଧରାପୃଷ୍ଠକୁ ଆସିବାକୁ ପଡ଼ିଥାଏ ଏବଂ ଘୋର ଅମାବାସ୍ୟା ରାତ୍ରିର ପୂର୍ବରୁ ହିଁ ଚତୁର୍ଦ୍ଦଶୀ ତିଥି ପଡ଼େ। ତ ସେଇ ତିଥିର ରାତିରେ ଆମେ ଶିବରାତ୍ରି, ମହାଶିବରାତ୍ରି ପାଳନ କରୁ। ତ ଏ ଧରାପୃଷ୍ଠରେ ଦେଖନ୍ତୁ, ଭଗବାନ ଯେଉଁ ସମୟରେ ଆସନ୍ତି ତାର ସ୍ମୃତି ଚିହ୍ନରେ ଆମେ ବର୍ଷର ଏମିତି ଗୋଟେ ତିଥି ନିର୍ଣ୍ଣୟ କରାହେଇଛି ଏବଂ ସେଇ ତିଥିରେ ହିଁ ଆମେ ସବୁ ଶିବରାତ୍ରିର ପାଳନ କରୁଛୁ। ଶିବଙ୍କର ସହସ୍ର ନାମ ରହିଛି ଏବଂ ସେଇ ନାଁ ଭିତରୁ ଗୋଟେ ନାଁ ହେଉଛି କଳ୍ପାନ୍ତ। ଯେତେବେଳେ କଳ୍ପର ଅନ୍ତ ସମୟ ଆସେ, ସେତେବେଳେ ହିଁ ଶିବ ଧରାପୃଷ୍ଠକୁ ଆସନ୍ତି। କଳିଯୁଗରେ ଯେତେବେଳେ ଘୋର ତମପ୍ରଧାନ ସ୍ଥିତି ଆସିଯାଏ, ଅତି ଅନ୍ଧକାର ହେଇଯାଏ, ସେହି ସମୟରେ ହିଁ ପରମାତ୍ମା ଆସନ୍ତି ତା କିଛି ସମୟ ପୂର୍ବରୁ। ମହାଶିବରାତ୍ରି ଆମେ ସବୁ ଭାରତବର୍ଷରେ ପାଳନ କରୁଛେ, କିନ୍ତୁ ଭଗବାନଙ୍କର ପରମାତ୍ମା ଶିବଙ୍କର ଏ ଧରାପୃଷ୍ଠକୁ କେମିତି ଅବତରଣ ହୁଏ, ସେ ଆସିକି କ'ଣ କର୍ତ୍ତବ୍ୟ କରି ଚାଲି ଯାଆନ୍ତି, ଆଜି ଆମମାନଙ୍କୁ ସେଇଟା ସ୍ପଷ୍ଟ ରୂପରେ ସ୍ମୃତି ନାହିଁ, ଆମେ ସମସ୍ତେ ଭୁଲି ଯାଇଛେ। ତେଣୁ ତ ପିତା ପରମାତ୍ମା ଆମକୁ ପୁଣି ଥରେ ମନେ ପକାଇ ଦେଉଛନ୍ତି, ମୋର ପ୍ରିୟ ସନ୍ତାନମାନେ, ମୁଁ ଏଇ ଧରାପୃଷ୍ଠକୁ ପ୍ରତ୍ୟେକ କଳ୍ପର ଏମିତି ସେହି ସମୟରେ ମୁଁ ଆସେ ଏବଂ ତମମାନଙ୍କୁ ଦିବ୍ୟ ଜ୍ଞାନ ଦେଇକି ପୁଣି ଏ ଧରାପୃଷ୍ଠରେ ଗୋଟେ ସତ୍ୟଯୁଗର ବା ସ୍ୱର୍ଗୀୟ ଦୁନିଆର ସ୍ଥାପନା କରେ, ଯେଉଁଠିକି ତମମାନଙ୍କୁ ନେଇକି ଅନେକ ଜନ୍ମ ଜନ୍ମାନ୍ତର ସୁଖ ଦିଏ। ସେ ଆମମାନଙ୍କୁ ମନେ ପକାଇ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ବି ଲେଖା ହେଇଛି କି ଭଗବାନ ଯେତେବେଳେ ଆସନ୍ତି, ମଣିଷକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା ଶୁଣାନ୍ତି। ଯଦି ଭଗବାନ ଅନ୍ତରେ ଆସିବେ, ଅର୍ଥାତ୍ ଶେଷରେ ହିଁ, ସୃଷ୍ଟି ରୂପୀ ନାଟକର ଶେଷରେ ହିଁ ଆସିବେ, ତାହେଲେ ତ ସେ ଆଦି ମଧ୍ୟ ଅନ୍ତର କଥା ଶୁଣିବେ। ଯଦି ମଧ୍ୟରେ ଆସିବେ, ଆଦି ମଧ୍ୟ ଅନ୍ତର କଥା କେମିତି ଶୁଣିବେ? ଏବଂ ମୁଁ ଆଗରୁ ବି କହିଯାଇଛି ଯେ ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତ ସବୁ ଧର୍ମ ଛାଡ଼। ତ ସବୁ ଧର୍ମ ତ କଳିଯୁଗ ଶେଷରେ ହିଁ ଆମେ ଦେଖୁଛେ। ଆଜି ଦୁନିଆରେ ହିନ୍ଦୁ, ମୁସଲମାନ, ଶିଖ ସବୁ ଧର୍ମ ଏବେ ହିଁ ଦେଖୁଛେ ଆମେ। ଯଦି ଭଗବାନ ମଧ୍ୟ ସମୟରେ ଆସିବେ, ସବୁ ଧର୍ମ ତ ଥିବ ବି ନାହିଁ, ତାହେଲେ ସେ ସବୁ ଧର୍ମ ଛାଡ଼ ବୋଲି କହିବେ ବି କେମିତି? ଏବଂ ଭଗବାନ ତ ସମସ୍ତଙ୍କର ସଦ୍ଗତିଦାତା। ତେଣୁ ସବୁ ଆତ୍ମାଗଣ ତ କଳିଯୁଗର ଶେଷ ସମୟରେ ହିଁ ଆସିକି ଧରାପୃଷ୍ଠରେ ଠୁଳ ହେଇଥାନ୍ତି। ତେଣୁ ଏମିତି କଳିଯୁଗର ଶେଷ ସମୟରେ ପରମାତ୍ମା ଏ ଧରାପୃଷ୍ଠକୁ ଆସିଛନ୍ତି ଏବଂ ତାଙ୍କର ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି। ତାର ସ୍ମୃତିରେ ହିଁ ଆମେମାନେ ସବୁ ଶିବରାତ୍ରି ପାଳନ କରୁଛେ ଏବଂ ଏ ଶିବରାତ୍ରି ପରମାତ୍ମାଙ୍କର ଦିବ୍ୟ ଅବତରଣର ସ୍ମୃତି ଚିହ୍ନ। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ଅନେକ ମହାତ୍ମାମାନଙ୍କର ଜନ୍ମତିଥି, ଜନ୍ମଦିନ ତ ପାଳନ କରୁଛୁ ଏବଂ ସରକାର ତରଫରୁ ଅନେକ ସବୁ ଅଫିସ ଗୁଡ଼ା ଛୁଟି ବି ରହୁଛି, ସ୍କୁଲ କଲେଜ ବି ଛୁଟି କରାହେଉଛି, କିନ୍ତୁ ସ୍ୱୟଂ ପରମାତ୍ମା ଯିଏ ବିଶ୍ୱର କଲ୍ୟାଣକାରୀ, ଆମ ସମସ୍ତଙ୍କର ପିତା, ଆମ ସମସ୍ତଙ୍କର ଗତିମୁକ୍ତି ସଦ୍ଗତି ଦାତା, ତାଙ୍କର ଜନ୍ମଦିନ, ତାଙ୍କର ଅବତରଣ ତିଥିକୁ ଆଜି ସମସ୍ତେ ଆମେ ଭୁଲି ଯାଇଛୁ। ଯଦି ଆଜି ଭାରତବର୍ଷରେ ଲୋକଙ୍କୁ ଏ ସ୍ମୃତି ଥାନ୍ତା କି ପରମାତ୍ମା ଶିବ ହିଁ ବାସ୍ତବରେ ଆମର ପରମ ପିତା, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଆମର ସମସ୍ତ ସବୁକିଛି, ଯାହା ପାଇଁ ହିଁ ଆଜି ସମଗ୍ର ବିଶ୍ୱରେ ଏତେ ବନ୍ଦନା ପ୍ରାର୍ଥନା ହେଉଛି, ଯାହାକୁ ହିଁ ଆମେ କହୁଛୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ତୁମେ ହିଁ ମୋର ସବୁକିଛି। ଯଦି ଆଜି ସମସ୍ତେ ଜାଣିଥାନ୍ତେ, ଆମେ ଭାରତବାସୀ ନିଜେ ଯଦି ଜାଣିଥାନ୍ତେ କି ଶିବ ହେଉଛନ୍ତି ବାସ୍ତବରେ ସ୍ୱୟଂ ପରମାତ୍ମା, ତାଙ୍କର ସ୍ମୃତିରେ ଆଜି ଆମେ ଶିବ ମନ୍ଦିରରେ ଜ୍ୟୋତିର୍ଲିଙ୍ଗମ ମୂର୍ତ୍ତି ସ୍ଥାପନା କରିକି ପୂଜା କରୁଛେ। ବିଦେଶରୁ କୌଣସି ଯଦି ବ୍ୟକ୍ତି ଆମ ଭାରତକୁ ଦେଖିବା ପାଇଁ ଆସୁଛନ୍ତି, ପର୍ଯ୍ୟଟନ କରିବା ପାଇଁ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ପ୍ରଥମରେ ଶିବ ମନ୍ଦିରକୁ ନେଇକି ସେ ପରମାତ୍ମାଙ୍କର ପରିଚୟ ଦେଇକି ତାକୁ ଦର୍ଶନ କରିବା ଉଚିତ। କିନ୍ତୁ ଦେଖନ୍ତୁ, ଦୁଃଖର ବିଷୟ, କିଏ ବି ଯଦି ଆସୁଛି, ଆମେ ପ୍ରଥମରେ ଭାରତ ଯେଉଁ ମହାନ ଦେଶ, ଏମିତି ମହାନ ଦେଶରେ ତାଙ୍କର କଳ୍ପ କଳ୍ପରେ ଅବତରଣ ହୁଏ, ସେ ଆସିକି ଆମ ସମସ୍ତଙ୍କର ଉଦ୍ଧାର କରନ୍ତି। ଯଦି ଆମର ସ୍ମୃତି ଥାନ୍ତା, ତାହେଲେ ଆମେ ସମସ୍ତଙ୍କୁ ସମଗ୍ର ବିଶ୍ୱରେ ଗର୍ବର ସହିତ ଛାତିରେ ହାତ ଦେଇକି କହନ୍ତେ, ଦେଖନ୍ତୁ, ସ୍ୱୟଂ ଭଗବାନ ଆମ ଭାରତବର୍ଷରେ ହିଁ ଅବତରଣ ହୁଅନ୍ତି। ଏବଂ ତାର ସ୍ମୃତିରେ ଆଜି ଗାଁ ଗଣ୍ଡା ସହର ସବୁଠି ଦେଖନ୍ତୁ ଶିବଙ୍କର ଏତେ ସବୁ ମନ୍ଦିର ରହିଛି ଆମ ଭାରତବର୍ଷରେ ଏବଂ ପରମାତ୍ମାଙ୍କର ଦିବ୍ୟ ଅବତରଣ ଭୂମି ଆମ ଭାରତବର୍ଷ। ଏବଂ ସମସ୍ତ ଯାତ୍ରୀଙ୍କୁ, ବିଦେଶୀ ଲୋକଙ୍କୁ ଗର୍ବର ସହିତ ଆମେ ଶିବ ମନ୍ଦିରକୁ ନେଇକି ପ୍ରଥମରେ ପରମାତ୍ମା ଶିବଙ୍କର ଦର୍ଶନ କରାନ୍ତେ। କିନ୍ତୁ ଦୁଃଖର ବିଷୟ, ଆମେ ନିଜେ ହିଁ ଭୁଲି ଯାଇଛେ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଉଦାହରଣ ଦେବି। ଦିଲ୍ଲୀରେ ଆପଣମାନେ ଯଦି ଦେଖିଥିବେ, କେବେ ବୁଲିଥିବେ, ଲକ୍ଷ୍ମୀନାରାୟଣ ମନ୍ଦିର, ବିର୍ଲା ଲକ୍ଷ୍ମୀନାରାୟଣ ମନ୍ଦିର ରହିଛି, ଯେଉଁଠି ମାର୍ବଲ ପଥର ଉପରେ ଉର୍ଦ୍ଦୁ ଭାଷାରେ ବହୁତ ସୁନ୍ଦର କିଛି ଲେଖା ହେଇଛି। ଜଣେ ପ୍ରସିଦ୍ଧ କବି, ମୁସଲମାନ ଧର୍ମର ସ୍ଥାପକ ମହମ୍ମଦ, ତାଙ୍କର କାକା ଜଣେ ପ୍ରଖ୍ୟାତ କବି ଥିଲେ। ସେଇ ଯେଉଁ କଥା ତାଙ୍କ ହୃଦୟର କଥା ଭାରତବର୍ଷ ପାଇଁ ଲେଖି ଯାଇଛନ୍ତି, ସେଇ କଥା ସେ ବିର୍ଲା ମନ୍ଦିରରେ ଲେଖା ହେଇଛି। ଯଦି କେବେ ଦିଲ୍ଲୀ ବୁଲିଯିବେ, ପଢ଼ିବେ। ସେ କ'ଣ ଲେଖିଛନ୍ତି ଜାଣିଛନ୍ତି? ସେ ଲେଖିଛନ୍ତି, ହେ ଭଗବାନ, ଯଦି ମୋର ସାରା ଜୀବନ କାଳ ଆପଣ ନେବା ପାଇଁ ଚାହୁଁଛନ୍ତି ନେଇଯାଆନ୍ତୁ, କିନ୍ତୁ ମୋତେ ଯଦି ଭାରତବର୍ଷରେ ଦିନଟିଏ ବି ଜନ୍ମ ମିଳନ୍ତା, ମୋତେ ନିଜକୁ ଧନ୍ୟ ଧନ୍ୟ ଅନୁଭବ କରନ୍ତି। ଯେହେତୁ ଏ ଭାରତ ଭୂମି ଆପଣଙ୍କର ଜନ୍ମଭୂମି, ଦିବ୍ୟ ଅବତରଣ ଭୂମି। ଆମେ ଭାରତବର୍ଷ ଯେଉଁ ଦେବଭୂମି, ଯେଉଁଠି ପରମାତ୍ମାଙ୍କର ଅବତରଣ ଭୂମି, ସେମିତି ମହାନ ତୀର୍ଥଭୂମିରେ ଆମ ସମସ୍ତଙ୍କର ଜନ୍ମ ନେଇଛି। କିନ୍ତୁ ଦୁଃଖର ବିଷୟ, ଆମେ ସବୁ ସେ ପିତା ପରମାତ୍ମାଙ୍କୁ ଭୁଲି ଯାଇସାରିଛେ। ତ ଶିବରାତ୍ରି ପରମାତ୍ମାଙ୍କର ଦିବ୍ୟ ଅବତରଣର ସ୍ମୃତି ଚିହ୍ନ ଏବଂ ଶ୍ରେଷ୍ଠ ପର୍ବ। ପର୍ବପର୍ବାଣୀ ତ ଖୁବ୍ ଧୁମଧାମରେ ମନାଉଛେ, କିନ୍ତୁ ଆମେ ଶିବରାତ୍ରିର ବାସ୍ତବିକ ରହସ୍ୟ ଭୁଲି ଯାଇଥିବାରୁ ଶିବରାତ୍ରିକୁ ଯେତେ ଧୁମଧାମରେ ମନାଇବା କଥା ଆମେ ଆଉ ମନଉନୁ, ସେଲିବ୍ରେଟ୍ କରୁନୁ। ଯଦି ସମସ୍ତେ ଭାରତବାସୀ ଆମେ ରିଏଲାଇଜ୍ କରନ୍ତେ କି ଆମ ବିଶ୍ୱପିତା ପରମାତ୍ମାଙ୍କର ଦିବ୍ୟ ଅବତରଣର ଏହା ସ୍ମୃତି ଏବଂ ପ୍ରତ୍ୟେକ କଳ୍ପର ଶେଷରେ ପରମାତ୍ମା ଶିବ ଆମ ଭାରତବର୍ଷକୁ ହିଁ ଅବତରଣ କରିକି ସମଗ୍ର ବିଶ୍ୱକୁ ପାବନ ଏବଂ ସ୍ୱର୍ଗ ବନେଇ ଦେଇଥାନ୍ତି, ଆମ ସମସ୍ତ ପତିତମାନଙ୍କୁ ପାବନ ବନେଇ ଦେଇଥାନ୍ତି। ଯଦି ଆମର ସ୍ମୃତି ଥାନ୍ତା, ଆଜି ଭାରତବର୍ଷର ପ୍ରତ୍ୟେକ ନାଗରିକ ଶିବରାତ୍ରିକୁ ବହୁତ ଧୁମଧାମରେ ପାଳନ କରନ୍ତେ। ହଁ ନା ନାଇଁ? ତ ଏବେ ତ ଆମେ ସମସ୍ତେ ବୁଝିଲେ ନା? ତେଣୁ ଶିବରାତ୍ରିକୁ ବହୁତ ଧୁମଧାମରେ ମନେଇବେ ସମସ୍ତେ ନା? ମନେଇବେ, ପାଳନ କରିବେ ସମସ୍ତେ। ଚାଲନ୍ତୁ ଆମେ ସବୁ ଶିବରାତ୍ରି ଖୁବ୍ ଧୁମଧାମରେ ପାଳନ କରିବା ଏବଂ ସମଗ୍ର ବିଶ୍ୱରେ ଲୋକଙ୍କୁ ପୁଣି ଥରେ ମନେ ପକାଇଦେବା, ଦେଖ ଆମ ଭାରତ ଭୂମି ସେ ମହାନ ଦେଶ ଅଟେ, ସେ ମହାନ ତୀର୍ଥଭୂମି, ଯେଉଁଠି ସ୍ୱୟଂ ପରମାତ୍ମା ପ୍ରତ୍ୟେକ କଳ୍ପର ଶେଷରେ ଅବତରଣ ହୁଅନ୍ତି ଏବଂ ଏବେ ଅବତରଣ ହେଇସାରିଛନ୍ତି, ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରୁଛନ୍ତି ଏବଂ ଏ ବିଶ୍ୱ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବାକୁ ଯାଉଛି। ସମସ୍ତେ ହୃଦୟ ସହିତ ପ୍ରତ୍ୟେକ ବର୍ଷ ଶିବରାତ୍ରି ପର୍ବ ଧୁମଧାମରେ ପାଳନ କରିବେ ନା? କରିବେ ନା?